ଇଡିକୁ ମିଳିଲା ନାହିଁ ରିମାଣ୍ଡ, ଜେଲ୍ ଗଲେ ଅର୍ଚ୍ଚନା। ରିମାଣ୍ଡ ଆବେଦନ ଖାରଜ ପରେ ଜେଲ୍ ଗଲେ ଅର୍ଚ୍ଚନା ନାଗ। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ସରିବା ପରେ ଆଜି କୋର୍ଟରେ ହାଜର କରାଯାଇଥିଲା। ଆଉ 2 ଦିନ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା ଇଡି। ରିମାଣ୍ଡ ଆବେଦନ ଖାରଜ କରିଛନ୍ତି ଏଡିଜେ 3 କୋର୍ଟ। ଅର୍ଚ୍ଚନା ନାଗ ମାମଲାରେ ଇଡିର ତନାଘନା ଜାରି ରହିଛି। ଦ୍ୱିତୀୟ ପର୍ଯ୍ୟାୟରେ ଅର୍ଚ୍ଚନାଙ୍କୁ 6 ଦିନିଆ ରିମାଣ୍ଡରେ ନେଇଥିଲା ଇଡି। ଆଜି କୋର୍ଟରେ ହାଜର କରିବା ବେଳେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଥିଲେ, ଇଡିକୁ ମୁଁ ସବୁ କହିଛି। ଶ୍ରଦ୍ଧାଞ୍ଜଳି ମିଛ କହୁଥିବା ସଙ୍ଗୀନ ଅଭିଯୋଗ ମଧ୍ୟ ସେ ଆଣିଛନ୍ତି। ଜେଲ୍ ଗଲେ ଅର୍ଚ୍ଚନା ନାଗ। ତାଙ୍କ ରିମାଣ୍ଡ ଅବଧି ସରିବା ପରେ, ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ସରିବା ପରେ ଆଜି ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା ଏବଂ ଆଉ 2 ଦିନ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେବାକୁ ଇଡି ଆବେଦନ କରିଥିଲା। ତେବେ ରିମାଣ୍ଡ ଆବେଦନ ଇଡିର ଖାରଜ ପରେ ଅର୍ଚ୍ଚନା ନାଗ ଜେଲ୍ ଯାଇଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ କଳିଙ୍ଗ ଟିଭିର principal correspondent P Hemant Kumar phone line ଯୋଡ଼ି ହୋଇଛନ୍ତି। ହେମନ୍ତ, ଇଡି ପୁଣି ଥରେ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେବା ପାଇଁ ଆବେଦନ କରିଥିଲା, କିନ୍ତୁ ଇଡିର ରିମାଣ୍ଡ ଆବେଦନ ଖାରଜ ହେବା ପରେ ଜେଲ୍ ଯାଇଛନ୍ତି ଅର୍ଚ୍ଚନା ନାଗ।
ନିଶ୍ଚୟ ଦେଖନ୍ତୁ, ତୃତୀୟ ପର୍ଯ୍ୟାୟରେ 2 ଦିନ ରିମାଣ୍ଡ ନେବା ପାଇଁ ଇଡି ଏଡିଜେ 3 କୋର୍ଟରେ ଆବେଦନ କରିଥିଲା, କିନ୍ତୁ ଏଡିଜେ 3 କୋର୍ଟ ତାକୁ ଖାରଜ କରିଛନ୍ତି, ଯାହାଫଳରେ କି ଅର୍ଚ୍ଚନା ଆଉ ରିମାଣ୍ଡରେ ନ ଯାଇ ଜେଲକୁ ଯାଇଛନ୍ତି। ଯେଉଁଭଳି ଭାବରେ ଦୁଇଟି ପର୍ଯ୍ୟାୟରେ 13 ଦିନ ରିମାଣ୍ଡରେ ଅର୍ଚ୍ଚନା ରହିଥିଲେ, ଇଡିକୁ ସହଯୋଗ କରିନଥିଲେ ଓ ଇଡିକୁ କୌଣସି ତଥ୍ୟର ଉତ୍ତର ଦେଇନଥିଲେ। କିନ୍ତୁ ଶ୍ରଦ୍ଧାଞ୍ଜଳିଙ୍କ ସହିତ ମୁହାଁମୁହିଁ ସମୟରେ ଶ୍ରଦ୍ଧାଞ୍ଜଳି ଅର୍ଚ୍ଚନାଙ୍କର ଅନେକ ଗୁମର ଖୋଲିଛନ୍ତି। ଆମେ ମଧ୍ୟ ଯେତେବେଳେ ସେଇ ଇଡି ରୁ ଯୋଉ କୋର୍ଟ ଯାଉଥିଲେ, ସେଇ ସମୟରେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ ଯେ ଶ୍ରଦ୍ଧାଞ୍ଜଳି ଆପଣଙ୍କର ବିଷୟରେ ବହୁତ ତଥ୍ୟ ଦେଇଛନ୍ତି, ଅଭିଯୋଗ କରିଛନ୍ତି, ଯୋଉ ଇଡି ଆଗରେ ମୁହଁ ଖୋଲିଛନ୍ତି, ଗୁମର ଖୋଲିଛନ୍ତି। ସେ ତାଙ୍କର କହିବା କଥା ଥିଲା ଯେ ଶ୍ରଦ୍ଧାଞ୍ଜଳିଙ୍କର ଯାହା ସବୁ ଅଭିଯୋଗ ରହିଛି, ସେଇ ସବୁ ଅଭିଯୋଗ ଗୁଡିକ ମିଛ ଅଭିଯୋଗ, ମିଥ୍ୟା ଅଭିଯୋଗ। ସେଇଭଳି ଭାବରେ ସେ ମଧ୍ୟ କହିଛନ୍ତି ଇଡିକୁ ସବୁ ତଥ୍ୟ ଦେଇଛନ୍ତି ବୋଲି। ତେବେ ବର୍ତ୍ତମାନ ଇଡି ପାଖରେ ଯାହା ଅପସନ ରହିଛି, ବର୍ତ୍ତମାନ ଇଡି ଏସ୍ଏଫଏସ୍ଏଲ ର ରିପୋର୍ଟ ପାଇଁ ନାହିଁ, ଅର୍ଚ୍ଚନାକୁ ଆଉ ମଧ୍ୟ ରିମାଣ୍ଡରେ ନେଇପାରି ନାହିଁ। କିନ୍ତୁ ସେଇ ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା, ଇଡି ପାଖରେ ଅପସନ ରହିଛି ଯେ ଏସ୍ଏଫଏସ୍ଏଲ ର ରିପୋର୍ଟ ଯଦି ମିଳେ ଓ ପରବର୍ତ୍ତୀ ସମୟରେ ଅର୍ଚ୍ଚନାଙ୍କୁ ଯଦି ସେମାନେ ଜେରା କରିବାକୁ ଚାହାନ୍ତି, କୋର୍ଟଙ୍କ ଅନୁମତି ନେଇ ଇଡି ଜେଲରେ ଅର୍ଚ୍ଚନାକୁ ଜେରା କରିପାରିବ। ସନିତା।
ନିହାତି ଭାବରେ ଯେମିତି ଆପଣ ହେମନ୍ତ କହୁଛନ୍ତି, କୋଉଠି ନା କୋଉଠି ଟିକେ ଇଡିର ତଦନ୍ତରେ ବାଧା ଉପୁଜୁଛି ବୋଲି ଆମେ କହିପାରିବେ କି? କାରଣ ଯେଉଁ ଡିଜିଟାଲ ଏଭିଡେନ୍ସ କଥା କୁହାଯାଉଛି, ଏସ୍ଏଫଏସ୍ଏଲ୍ ରିପୋର୍ଟ କଥା କୁହାଯାଉଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଇଡିର ହସ୍ତଗତ ହୋଇନାହିଁ। ଏପଟେ ଯେହେତୁ ଦୁଇ ଦୁଇଟି ପର୍ଯ୍ୟାୟ ରିମାଣ୍ଡରେ ଆସିବି ଅର୍ଚ୍ଚନାଙ୍କ ଠାରୁ ବିଶେଷ କିଛି ତଥ୍ୟ ହାସଲ କରିନାହାନ୍ତି ତଦନ୍ତକାରୀ ଟିମ୍, ତେଣୁ ତାଙ୍କୁ ପୁଣି ଥରେ ରିମାଣ୍ଡରେ ଆଣିବାକୁ ଯୋଜନା କରିଥିଲେ, କିନ୍ତୁ ତାହା ମଧ୍ୟ ଖାରଜ ହୋଇଗଲା। ତେଣୁ ଇଏ ତଦନ୍ତ କିଭଳି ଭାବରେ ଆଗକୁ ବଢିବ, ଇଡିର ବଡ଼ ଚ୍ୟାଲେଞ୍ଜ ରହିଛି ହେମନ୍ତ।
ନିଶ୍ଚିତ ଭାବରେ ବର୍ତ୍ତମାନ ଇଡିର ତଦନ୍ତ ଆଗକୁ କେମିତି ବଢିବ ସେ ନେଇକରି ଇଡି ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହୋଇଛି। କାରଣ ଯୋଉ ଡିଜିଟାଲ ଏଭିଡେନ୍ସ ରହିଛି, ତାହା କେଉଁ କାରଣରୁ କୋର୍ଟଙ୍କର ନିର୍ଦ୍ଦେଶ ସତ୍ତ୍ୱେ, ଇଡି ଅଧିକାରୀଙ୍କର ଇମେଲ ଦବା ସତ୍ତ୍ୱେ, ତାଙ୍କର ନିଜ ତାଙ୍କ ନିର୍ଦ୍ଦେଶକଙ୍କୁ ଭେଟିବା ସତ୍ତ୍ୱେ କାହିଁକି ଦିଆଯାଉନାହିଁ? ସେଥିରେ ଅର୍ଚ୍ଚନାଙ୍କର ଯୋଉ 4ଟି ମୋବାଇଲର ତଥ୍ୟ ରହିଛି, ସେଇଭଳି ଭାବରେ ତାଙ୍କର ଲ୍ୟାପଟପ୍, ତାଙ୍କର ପେନ୍ ଡ୍ରାଇଭ, ତାଙ୍କର ଯୋଉ 2ଟି ଟ୍ୟାବଲେଟ ରହିଛି, ତା ସହ ତଥ୍ୟ ରହିଛି। ସେଇ ଡିଜିଟାଲରେ ଅନେକ ଗୁମର ରହିଥିବା ଅନୁମାନ କରୁଛି ଇଡି। ତେଣୁ ସେଥିପାଇଁ ତାଙ୍କୁ ଇଡି ମାଗିଥିଲା କୋର୍ଟ ମାଧ୍ୟମରେ, କିନ୍ତୁ କୋର୍ଟ ନିର୍ଦ୍ଦେଶ ସତ୍ତ୍ୱେ ମଧ୍ୟ ପାଇପାରି ନାହିଁ। ଅକ୍ଟୋବର 2 ତାରିଖରେ ତା ଅର୍ଚ୍ଚନାଙ୍କ ଘରେ ରେଡ୍ କରିଥିଲା ଇଡି। ତେଣୁ ସେଇ ଆଧାରରେ ସେ ଅନେକ ଯୋଉ ଡିଜିଟାଲ ଏଭିଡେନ୍ସ ବା ଯୋଉ ସବୁ ତାଙ୍କର ଇଲେକ୍ଟ୍ରୋନିକ ଗ୍ୟାଜେଟ ଯାହା ସବୁ ଥିଲା, ସେଗୁଡ଼ିକୁ ଇଡି ଜବତ କରିଥିଲା। ତାଙ୍କ ଚିଠି ମଗେଇଥିଲା, କିନ୍ତୁ ସେସବୁକୁ ଦେଇନାହିଁ। ତେଣୁ ବର୍ତ୍ତମାନ ଇଡିର ସେଇ ଆଧାରରେ ତଦନ୍ତ ଆଗେଇ ପାରୁନାହିଁ। ଅପରପକ୍ଷେ ଇଡି ଆଶା ରଖୁଛି ଯେ କୋର୍ଟକୁ ଆଜି ମଧ୍ୟ ସେ ନେଇକରି ଅବଗତ କରେଇଛି ଯେ ତାଙ୍କର ଡିଜିଟାଲ ଏଭିଡେନ୍ସ ବିଳମ୍ବ ହୋଇଛି, ସେଇ ଆଧାରରେ ସେ ରିମାଣ୍ଡ ପାଇଁ ମାଗିଥିଲା, କିନ୍ତୁ ସେ ରିମାଣ୍ଡ ତାଙ୍କର ଖାରଜ ହୋଇଛି। ତେବେ ଇଡି ବର୍ତ୍ତମାନ ଯାହା ସବୁ ଶ୍ରଦ୍ଧାଞ୍ଜଳି ତଥ୍ୟ ଦେଇଛନ୍ତି, ସେଇ ତଥ୍ୟ ଆଧାରରେ ଏକ ତାଲିକା ପ୍ରସ୍ତୁତ କରୁଛି ଓ ଆଗକୁ ସେଇ ବଡ ବଡିଆଙ୍କର ତାଙ୍କର ଯାହା ଲିଷ୍ଟ କରି ସେମାନଙ୍କୁ ଜେରା କରିବ ଓ ପୁଣି ଥରେ ଏଇ ମାମଲାକୁ ଆଗକୁ ବଢେଇବାକୁ ଉଦ୍ୟମ କରିବ।
ଆପଣ କହୁଛନ୍ତି ଶ୍ରଦ୍ଧାଞ୍ଜଳି ଯେଉଁ ସବୁ ତଥ୍ୟ ଦେଇଛନ୍ତି, ସେ ସବୁ ତଥ୍ୟ ଆଧାରରେ ଇଡି ତଦନ୍ତକୁ ଆଗକୁ ବଢାଇବ ଏବଂ ଯେଉଁ ବଡ଼ବଡ଼ିଆଙ୍କ ନାଁ ଶ୍ରଦ୍ଧାଞ୍ଜଳି ନେଇଛନ୍ତି ସେମାନଙ୍କୁ ମଧ୍ୟ ସମନ ହେବ, ସେମାନଙ୍କୁ ମଧ୍ୟ ଜେରା କରାଯିବ। କିନ୍ତୁ ଏଇଠି ଅର୍ଚ୍ଚନା ନାଗଙ୍କ କଥା ଯଦି ଆମେ ଦେଖିବା, ଆଜି ଯେତେବେଳେ କୋର୍ଟରେ ହାଜର କରିବାକୁ ତାଙ୍କୁ ନିଆଯାଉଥିଲା, ଗଣମାଧ୍ୟମକୁ ସେ ପ୍ରତିକ୍ରିୟା ଦେଇ କହିଥିଲେ ଯେ ଇଡିକୁ ମୁଁ ସବୁ କହିଛି। ପୂର୍ବରୁ ମଧ୍ୟ କହିଥିଲେ କି ମୁଁ ଇଡିକୁ ସହଯୋଗ କରିବି, ଯେକୌଣସି ତଦନ୍ତକୁ ମୁଁ ସହଯୋଗ କରିବି। କିନ୍ତୁ ଯେତେବେଳେ ଦୁଇ ଦୁଇଟି ପର୍ଯ୍ୟାୟ ରିମାଣ୍ଡରେ ସେ ଆସିଥିଲେ, ବିଶେଷ କିଛି କହିନଥିଲେ, ପ୍ରଥମେ ବିଲକୁଲ ମୁହଁ ହିଁ ଖୋଲି ନଥିଲେ ଏବଂ ଅନେକ ପ୍ରକାର ବାହାନା ମଧ୍ୟ କରିଥିଲେ। ତେଣୁ ଇଏ ଅର୍ଚ୍ଚନା ଭିନ୍ନ ଭିନ୍ନ କଥା କହୁଛନ୍ତି, ହେମନ୍ତ।
ନିଶ୍ଚୟ ଦେଖନ୍ତୁ, ଅର୍ଚ୍ଚନା ତାଙ୍କର ବହୁରୂପୀ ଚେହେରା ଦେଖାଉଛନ୍ତି। ତାଙ୍କର ଇଡି କୁ ଯିବା ସମୟରେ କହିଥିଲେ ସବୁ ତଥ୍ୟ ଦେବି, ଏବେ ତ କିଛି କହିଲେ ନାହିଁ। ପରବର୍ତ୍ତୀ ସମୟରେ ମଧ୍ୟ ସେ ଦୁଇଟି ପର୍ଯ୍ୟାୟ ରିମାଣ୍ଡ ସମୟରେ ଇଡିରେ ଚୁପ୍ ରହିଥିଲେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଅର୍ଚ୍ଚନା ତାଙ୍କର ଯୋଉ ଚାଲ କରୁଛନ୍ତି, କଣ ପାଇଁ ଏଭଳି କରୁଛନ୍ତି? ତାଙ୍କର ଯୋଉଭଳି ଭାବରେ ବହୁରୂପୀ ଚେହେରା ତାକୁ ପଦାକୁ ଆସିଛି, ସେ କିଭଳି ଭାବରେ ଏଇ ଚେହେରା ସବୁ ଦେଖୁଛନ୍ତି, ବର୍ତ୍ତମାନ କଣ କହିବେ ସେ ଅର୍ଚ୍ଚନା? ବର୍ତ୍ତମାନ ଅର୍ଚ୍ଚନାଙ୍କର ଉପରେ ସମସ୍ତଙ୍କର ବର୍ତ୍ତମାନ ଯୋଉ ଫୋକସ ରହିଥିଲା କି ଅର୍ଚ୍ଚନା କିଛି କହିବେ, ୟା ଉପରେ କିଛି ତଥ୍ୟ ଦେବେ, କିନ୍ତୁ ତାହା ହୋଇପାରି ନାହିଁ। ଆଉ ଇଡି ପୁରାପୁରି ତଦନ୍ତ ଆଗକୁ ନେଇପାରି ନାହିଁ। ବର୍ତ୍ତମାନ ପ୍ରଶ୍ନ ଉଠିଛି ଯେ ଯୋଉ ଯାହା ସବୁ ଶ୍ରଦ୍ଧାଞ୍ଜଳି ତଥ୍ୟ ଦେଇଛନ୍ତି, ସେଇ ଆଧାରରେ ଓ କିଛି ଲୋକଙ୍କୁ
ପୂର୍ବରୁ ମଧ୍ୟ ହେମନ୍ତ, ଶ୍ରଦ୍ଧାଞ୍ଜଳିଙ୍କ ଉପରେ ଅର୍ଚ୍ଚନା ଚିହିଁକି ଉଠିଥିଲେ। ପୂର୍ବରୁ ବି କହିଥିଲେ ଯେ ସୋ କଲ୍ଡ ଭିକ୍ଟିମ କୁଆଡେ ଗଲେ, କୋଉଠି ଲୁଚୁଛନ୍ତି, କାହିଁକି ଲୁଚୁଛନ୍ତି? ଏବେ ବି ସେ କହୁଛନ୍ତି ଯେ ଶ୍ରଦ୍ଧାଞ୍ଜଳି ମିଛ କହୁଛନ୍ତି, ଶ୍ରଦ୍ଧାଞ୍ଜଳିଙ୍କ ନାଁରେ ସଙ୍ଗୀନ ଅଭିଯୋଗ କରିଛନ୍ତି। ତେଣୁ ଯେହେତୁ ଶ୍ରଦ୍ଧାଞ୍ଜଳି ପୁରା ଗୁମର ଖୋଲୁଛନ୍ତି, ଅର୍ଚ୍ଚନାଙ୍କର ପୋଲ ଖୋଲୁଛନ୍ତି, ତେଣୁ ଶ୍ରଦ୍ଧାଞ୍ଜଳିଙ୍କ ଉପରେ ବର୍ଷୁଛନ୍ତି ଅର୍ଚ୍ଚନା।
ହଁ, ଦେଖନ୍ତୁ, ଯେହେତୁ ଶ୍ରଦ୍ଧାଞ୍ଜଳି ତାଙ୍କର ସବୁ ତଥ୍ୟ ଦେଇଛନ୍ତି, ଇଡି ସୂତ୍ରରୁ ଯାହା ସୂଚନା ମିଳିଛି ଯେ ପ୍ରଥମରୁ ପୁରା ତାଙ୍କର ହନି ଟ୍ରାପର ଗୁମର ଖୋଲିଛନ୍ତି, କି କେଉଁ କେଉଁ ବ୍ୟକ୍ତିଙ୍କ ଠାରୁ ସେ ଟଙ୍କା ନେଇଛନ୍ତି, କିଏ କିଏ ୟା ପଛରେ ରହିଛନ୍ତି, ଖଗେଶ୍ୱର କିଭଳି ଭାବରେ ତାଙ୍କର ଭିଡିଓ ସୁଟିଂ କରୁଥିଲେ, କିଭଳି ଅର୍ଚ୍ଚନା ତାଙ୍କୁ ବ୍ୟବହାର କରି ବିଭିନ୍ନ ଲୋକଙ୍କ ପାଖକୁ ପଠାଉଥିଲେ, କୋଟି କୋଟି ଟଙ୍କା ରୋଜଗାର କରିଛନ୍ତି, କିଭଳି ଖଗେଶ୍ୱର ସେଇ ଭିଡିଓ ସବୁ ଆରେଞ୍ଜ କରୁଥିଲେ, କିଭଳି ବ୍ଲାକମେଲ କରାଯାଉଥିଲା, କିଭଳି ଡିଲ୍ ହଉଥିଲା, ଡିଲରେ ନିଜେ ଅର୍ଚ୍ଚନା ବସୁଥିଲେ ଓ ପରବର୍ତ୍ତୀ ସମୟରେ ତାଙ୍କ ପାଖରେ ଖଗେଶ୍ୱର ରହୁଥିଲେ। ତେଣୁ ଏଇ ଯୋଉ ଅନ୍ତରଙ୍ଗ ମୁହୂର୍ତ୍ତ ଦେଖେଇ ତାଙ୍କୁ ତାଙ୍କର ଡିଲ୍ କରି କୋଟି କୋଟି ଟଙ୍କା ଆଦାୟ କରୁଥିଲେ, ତ ସେସବୁକୁ ନେଇକିରି ଶ୍ରଦ୍ଧାଞ୍ଜଳି ସବୁ ଖୋଲିଛନ୍ତି ଅର୍ଚ୍ଚନାଙ୍କ ଆଗରେ, ମୁହାଁମୁହିଁ ଜେରା ସମୟରେ ସବୁ ଖୋଲିଛନ୍ତି। ଆଉ ଅର୍ଚ୍ଚନା ପୁରାପୁରି ଭାବରେ ଏହାକୁ କିଛି କିଛି ଜିନିଷକୁ ସେ ବାହାରି ଯାଇଛନ୍ତି, ଅଳ୍ପ କିଛି ସ୍ୱୀକାର କରିଥିବା ଯାହା ଜଣାପଡିଛି। କିନ୍ତୁ ପୁରାପୁରି ଶ୍ରଦ୍ଧାଞ୍ଜଳିଙ୍କ ଉପରେ ସେ ରାଗ ତମତମ ହେଉଥିଲେ, ତାଙ୍କ ମଧ୍ୟ ତାଙ୍କ କଥାକୁ ସେ କହିଥିଲେ ସବୁ ମିଛ କହୁଛନ୍ତି। ତେଣୁ ବର୍ତ୍ତମାନ ଇଡିର ଚ୍ୟାଲେଞ୍ଜ ରହୁଛି କିଭଳି ଭାବରେ ଶ୍ରଦ୍ଧାଞ୍ଜଳି ଦେଇଥିବା ତଥ୍ୟ, ଯାହାକି ଶ୍ରଦ୍ଧାଞ୍ଜଳି ପୁରାପୁରି ଇଡିକୁ ସହଯୋଗ କରିଥିବା ମଧ୍ୟ ଇଡି କହୁଛନ୍ତି, ତେଣୁ ତାକୁ ଆଧାର କରି କିଭଳି ଭାବରେ ତଦନ୍ତକୁ ଆଗେଇବେ। ଏବେ ବର୍ତ୍ତମାନ କେଉଁ ବଡ ବଡିଆଙ୍କ ନାଁକୁ ସେମାନେ ଡାକୁଛନ୍ତି, କାହାକୁ ସେମାନେ ଆଗକୁ ଡାକିବେ, କଣ କରିବେ, ସେ ନେଇକରି ବର୍ତ୍ତମାନ ଇଡିର ଗୋଟେ ବଡ ଚ୍ୟାଲେଞ୍ଜ ରହିଛି। କାରଣ ଏସଏଫଏସଏଲ ର ଯୋଉ ତଥ୍ୟ ରହିଛି, ସେଇ ତାହା ଇଡିକୁ ମିଳିବା ଆଶା କ୍ଷୀଣ ହୋଇଛି। ତେଣୁ ଇଡି ଯଦି ଏସଏଫଏସଏଲ ର ତଥ୍ୟ ନ ମିଳେ, ତାହେଲେ ନିଶ୍ଚିତ ଭାବରେ ଏଇ ତଦନ୍ତରେ ଗୋଟେ ଅନ୍ତରାୟ ସୃଷ୍ଟି ହେବ ଓ ଇଡି ଆଉ କିଛି ଲୋକଙ୍କୁ ଡାକି ସେଥିରୁ କିଛି ଜେରା କରିବା ପାଇଁ, ଜେରା କରି ଅଧିକ ତଥ୍ୟ ପାଇଁ ମଧ୍ୟ ଆଶା ରଖିଛି।
ବହୁତ ଧନ୍ୟବାଦ ହେମନ୍ତ ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।